ଓଡ଼ିଶାରୁ ୭ଟି ରାଜ୍ୟକୁ ଯାଉଛି ଅକ୍ସିଜେନ୍। ଗତ ୪ ଦିନରେ ମୋଟ ୭ଟି ରାଜ୍ୟକୁ ଓଡ଼ିଶାରୁ ୧୨୬୭ ଟନ୍ ଅକ୍ସିଜେନ୍ ଯୋଗାଣ ହୋଇସାରିଲାଣି। ଅକ୍ସିଜେନ୍ ଯୋଗାଣ କମିଟିର ନୋଡାଲ ଅଫିସର ଯଶବନ୍ତ ଜେଠୱା କହିଛନ୍ତି, ଏହା ଭିତରେ କେବଳ ଆନ୍ଧ୍ରପ୍ରଦେଶକୁ ସର୍ବାଧିକ 458 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଦିଆଯାଇଛି। ସ୍ପେଶାଲ କରିଡର ଭିତରେ ଅକ୍ସିଜେନ୍ ଟ୍ୟାଙ୍କର ଯାଞ୍ଚ କରୁଛି। ସେହିପରି କୋଭିଡ ଔଷଧ କଳାବଜାରୀ ନେଇ ଜେଠୱା କହିଛନ୍ତି, ଏଥିପାଇଁ ମୋଟ ୨୨ଟି ଫ୍ଲାଇଂ ସ୍କ୍ୱାଡ୍ କରାଯାଇଛି। ସେ ଭିତରୁ କେବଳ ୭ଟି ଫ୍ଲାଇଂ ସ୍କ୍ୱାଡ୍ କଟକ ଏବଂ ଭୁବନେଶ୍ୱର ପାଇଁ କରାଯାଇଛି। ବାକି ୧୫ଟି ଫ୍ଲାଇଂ ସ୍କ୍ୱାଡ୍ ଅନ୍ୟ ଜିଲ୍ଲା ପାଇଁ କରାଯାଇଛି। ଅନିୟମିତତା ସାମ୍ନାକୁ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜେଠୱା କହିଛନ୍ତି।
ଓଡ଼ିଶା ପୁଲିସ ପକ୍ଷରୁ ଡେଡିକେଟେଡ୍ କରିଡୋର ଗଠନ କରାହେଇଛି ଟ୍ରାନ୍ସପୋର୍ଟେସନ ଅଫ୍ ଅକ୍ସିଜେନ ପାଇଁ। ଷ୍ଟେଟ୍ ଲେଭେଲରେ ଗୋଟେ ସ୍ପେଶାଲ ସେଲ୍ର ଗଠନ ହେଇଛି ମୋ ଅଣ୍ଡରରେ। ଡିଷ୍ଟ୍ରିକ୍ଟ ଏସ୍ପିଜ୍, ରେଞ୍ଜ ଡିଆଇଜିଜ୍, ଆଇଜିଜ୍ ତାଙ୍କର ନିଜ ନିଜର ଜୁରିସଡିକ୍ସନରେ ଏ ଡେଡିକେଟେଡ୍ କରିଡୋରକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। କ୍ୟୁମୁଲେଟିଭଲି ଗତ ୪ ଦିନ ଭିତରେ ଓଡ଼ିଶା ପୁଲିସର ଏସ୍କର୍ଟ ଫ୍ୟାସିଲିଟେଟେଡ୍ 61 67 ଟ୍ୟାଙ୍କର୍ସର ମୁଭମେଣ୍ଟ ହେଇଛି। ଆଉ ଏଇ 67 ଟ୍ୟାଙ୍କର୍ସରେ approximately 1268 litres, I mean metric tons of medical oxygen dispatch ହେଇଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ right from arrival of tankers ଠାରୁ ତାର loading at the loading points ପର୍ଯ୍ୟନ୍ତ, ଆଉ ଲୋଡିଂ ପରେ ତାର dispatch right up to Odisha border, ସେଇଥିରେ କୌଣସି ଡିଲେ ନ ହଉ। Thousands of needy patients in all these states, ତାଙ୍କୁ କେମିତି ଆମେ ପ୍ରମ୍ପ୍ଟଲି ଏଇ ମେଡିକାଲ ଅକ୍ସିଜେନ ପହଞ୍ଚାଇ ପାରିବା, ଯୋଗାଣ କରିପାରିବା, ତାଙ୍କୁ ସର୍ଭ କରିପାରିବା, ତା ପାଇଁ ଏ ଓଡ଼ିଶା ପୁଲିସର ଡେଡିକେଟେଡ୍ କରିଡୋର ୪ ଦିନ ହେଲା କାର୍ଯ୍ୟରତ ଅଛି। ଆଗାମୀ ଦିନରେ ମଧ୍ୟ, ଆଜିର ବର୍ତ୍ତମାନ ମଧ୍ୟ ଏ ଅପରେସନ ଚାଲୁଅଛି।